ରାଜଧାନୀର ସମସ୍ତ ପୂଜା ମଣ୍ଡପ ପାଇଁ ଆଡଭାଇଜରି ଜାରି କରିଛି ବିଏମସି। 11 ସୂତ୍ରୀ ନିୟମ ଆଡଭାଇଜରି ଜାରି କରିଛନ୍ତି ବିଏମସି କମିଶନର। ତେବେ ଦୁର୍ଗାପୂଜା ପାଳନ ଅବସରରେ ପୂଜାକୁ ନିରାପଦ, ସୁରକ୍ଷିତ ଏବଂ ପରିବେଶ ଅନୁକୂଳ କରିବା ପାଇଁ ଗୋଷ୍ଠୀ ଏବଂ ପରିବେଶ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଜରୁରୀ। ବିଶେଷ କରି ନିଷିଦ୍ଧ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶାବଳୀରେ ଅପିଲ କରିଛି ବିଏମସି। ପରିବେଶକୁ ଦୃଷ୍ଟିରେ ରଖି ମୃଣ୍ମୟୀ ମୂର୍ତ୍ତିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯିବ। ପ୍ରସାଦ ସେବନ ପାଇଁ ଜୈବ ବିଘଟନ ଯୋଗ୍ୟ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର କରାଯିବ। ମୂର୍ତ୍ତିରେ କୌଣସି ପ୍ରକାର ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର କରାଯିବ ନାହିଁ। ବିସର୍ଜନ ପୂର୍ବରୁ ମୂର୍ତ୍ତିରେ ବ୍ୟବହୃତ ଫୁଲ, ପତ୍ର, ବସ୍ତ୍ର ଇତ୍ୟାଦି ଆଭୂଷଣକୁ ବାହାର କରି କରାଯିବ। ତେବେ ସାମୂହିକ ପୂଜା ସ୍ଥାନର 5 ମିଟର ଚତୁଃପାର୍ଶ୍ୱକୁ ନିଜ ଦାୟିତ୍ୱରେ ସଫା ରଖିବେ କର୍ତ୍ତୃପକ୍ଷ। ପୂଜା ମଣ୍ଡପ ପାଖରେ ବଡ଼ ବଡ଼ ଡଷ୍ଟବିନ୍ ରଖିବା ସହ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। ଅସ୍ଥାୟୀ ପୂଜା ମଣ୍ଡପ ଗୁଡ଼ିକ ଯେପରି ଲୋକଙ୍କ ଭିଡ଼ ଯୋଗୁଁ ଭାଙ୍ଗି ନଯାଏ, ସେଥିପାଇଁ ମଜବୁତ ଭାବେ ନିର୍ମାଣ କରାଯିବ। ସମସ୍ତ ପ୍ରକାର ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରାଯିବ। ଏହା ସହିତ କୌଣସି ସ୍ଥାନରେ ଯେପରି ସର୍ଟ ସର୍କିଟ୍ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ପ୍ରସାଦ ସେବନ ସମୟରେ ଏବଂ ପରେ ପରିଚ୍ଛନ୍ନତା ରକ୍ଷା କରାଯିବ। ପ୍ରତ୍ୟେକ ମଣ୍ଡପର ନିରାପତ୍ତା ଓ ସୁରକ୍ଷା ନିମନ୍ତେ ଆବଶ୍ୟକ ସଂଖ୍ୟକ ସିକ୍ୟୁରିଟି କର୍ମୀ ମୁତୟନ ରହିବେ। ବିଏମସି ଦ୍ୱାରା ପ୍ରସ୍ତୁତ ଅସ୍ଥାୟୀ ପୁଷ୍କରିଣୀ ଯଥା କୁଆଖାଇ ନଦୀର ପାଣ୍ଡରା ନିକଟରେ ଦୁଇଟି, ହଂସପାଳ ପାଖ ସାଇ ମନ୍ଦିର ନିକଟରେ ଗୋଟିଏ ଏବଂ ଦୟା ନଦୀ କୂଳ ଟଙ୍କପାଣି ବ୍ରିଜ୍ ଓ ଦୟା ନଦୀ ବ୍ରିଜ୍ ନିକଟରେ ଦୁଇଟି ଅସ୍ଥାୟୀ ପୁଷ୍କରିଣୀରେ ହିଁ କେବଳ ମୂର୍ତ୍ତି ବିସର୍ଜନ କରାଯିବ। କମିଶନରେଟ୍ ପୋଲିସର ବିନା ଅନୁମତିରେ ଡାକବାଜି ଯନ୍ତ୍ର ବାଜିବନି। ଏହି ସବୁ ନିୟମଗୁଡ଼ିକର ଅନୁପାଳନ କରିବା ପାଇଁ ବିଏମସି ଅପିଲ କରିଛି।